ହାଇ ଫ୍ରେଣ୍ଡସ୍, ଆଜି ଆମେ ଯିବା ମୂର୍ତ୍ତି ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଟା ଯେଉଁ ଗ୍ରୀନ୍ ଗ୍ରୀନ୍ ମାରା ହେଇନି, ସେଇ ତା ପଛ ଗୋଟେ ମୂର୍ତ୍ତି ଅଛି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଗଣେଶଙ୍କର କେତେ ସୁନ୍ଦର ମୂର୍ତ୍ତି କରିଛନ୍ତି ଆମ ସାହିରେ, ଭାଇ ଲାଗିବେ ସେ। ଦେଖନ୍ତୁ, ଇଏ ବିଶ୍ୱକର୍ମା ମୂର୍ତ୍ତି, ସବୁ ମୂର୍ତ୍ତି ବନାଉଛନ୍ତି ସିଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ପଛକଡ଼େ ଖୁଦୁରୁକୁଣୀ ମୂର୍ତ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଦେଖେଇବି। ହେଇ ଭିତରେ ବି ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଭିତରେ ବି ବହୁତ ସାରା ମୂର୍ତ୍ତି ରଖିଛନ୍ତି। ଦେଖନ୍ତୁ, ଏଇଟା ପୁରା 8 ଫୁଟ ମୂର୍ତ୍ତିଟା, ଆଉ ଏଇଟା ସବୁ 7 ଫୁଟ 6 ଫୁଟ ଏମିତି ବନା ହେଇଛି। ଆପଣମାନଙ୍କୁ ପୁରା ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁଟା କହୁଥିଲେ 8 ଫୁଟ, ଏଇଟା 5 ଫୁଟ ଖଣ୍ଡେ। ଭଲ ହେଇଛି, ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୂର୍ତ୍ତିଟା, ଆପଣ ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ, ବହୁତ ସାରା ମୂର୍ତ୍ତି ବନେଇଛନ୍ତି ସିଏ, ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ, ଇଏ ବି ଗୋଟେ ବିଶ୍ୱକର୍ମା ମୂର୍ତ୍ତି। ଇଏ ବି ସବୁ ଗଣେଶ ଏବେ ଏବେ ବନା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ନା? ଆପଣମାନେ ପ୍ଲିଜ୍ କମେଣ୍ଟ କହିବେ। ବହୁତ ଭଲ ମୂର୍ତ୍ତି ବନାଉଛନ୍ତି। ଆପଣମାନେ ଯଦି ୟା ଲୋକେସନ୍ ଜାଣିବେ, କାମାକ୍ଷାନଗର ମୁଣ୍ଡିଦେଉଳି କେଉଟ ସାହିରେ ମୂର୍ତ୍ତି ବନା ହେଉଛି। ଦେଖନ୍ତୁ, ଇଏ ଭାଇ ଜଣେ ଲାଗିବେ, ଇଏ ମୂଷା ବନାଉଛନ୍ତି। ଦେଖନ୍ତୁ, ଗଣେଶଙ୍କର ଯେଉଁ ବାହନ ମୂଷା, ତାକୁ ରେଡ଼ି କରୁଛନ୍ତି। ଫ୍ରେଣ୍ଡସ୍, ଆମ ସାହିରେ ଯେଉଁ ପୂଜା ହେବେ ଯେଉଁ ଗଣେଶ 10 ଫୁଟ, ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି ଏବେ। ଚାଲନ୍ତୁ, ମୁଁ ଦେଖେଇବି। ଆଉ ୟା ନେକ୍ସଟ ଭିଡ଼ିଓରେ ମୁଁ ଗଣେଶ ପୂଜାର ହେଇ ଆମ ସାହିରେ ଯେଉଁଟା ବନୁଛି ସେଇଟା ଦେଖେଇବି। ତ ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଖାପାଖି ପହଞ୍ଚି ସାରିଲିଣି, ଅଳ୍ପ ଦୂର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯିଏ ଠିଆ ହେଇଛନ୍ତି ସେ ପ୍ରକାଶ ଭାଇ, ଆଉ ଭଲ ମୂର୍ତ୍ତି ବନାନ୍ତି। ଇଏ ବି ତାଙ୍କୁ ସାହାଯ୍ୟ କରନ୍ତି। ଦେଖନ୍ତୁ, ଏଇଟା 10 ଫୁଟ ମୂର୍ତ୍ତି, ହାଇ କରୁଛନ୍ତି ଦେଖନ୍ତୁ। ଆଉ ମୂର୍ତ୍ତି କେତେ ବଡ଼ ହେଇଛି ଦେଖନ୍ତୁ, 10 ଫୁଟ, ବହୁତ ସୁନ୍ଦର ଲାଗୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ବାଏ।